ପାରାଦ୍ବୀପରେ ଗରୀବ କଲ୍ଯାଣ ସମ୍ମିଳନୀର ମୁଖ୍ୟ ଅତିଥି ରୂପେ ଯୋଗଦେଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ପାରାଦ୍ବୀପର ଷଣ୍ଢକୁଦଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଗରୀବ କଲ୍ଯାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କେନ୍ଦ୍ର ବନ୍ଦର, ପରିବହନ ଓ ଜଳପଥ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଯୋଗଦେଇ ମୋଦି ସରକାରଙ୍କର ସଫଳତାର ପେଡ଼ି ଖୋଲିଥିଲେ। ମୋଦି ସରକାର ଆସିବା ପରେ ଦେଶ ବିକାଶର ପଥରେ ଅଗ୍ରସର ହେଉଥିବା କହିଥିଲେ। ମୁଦ୍ରା ଯୋଜନା ଜରିଆରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଉଥିବା ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ବିଜେପି ନେତା ସମ୍ପଦ ସ୍ୱାଇଁ ପ୍ରମୁଖ ପାରାଦ୍ବୀପର ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
कि भारत सरकार के द्वारा पिछले 8 सालों में हमारे माननीय प्रधानमंत्री जी श्री नरेंद्र मोदी जी के नेतृत्व में जो काम हम लोगों ने किए हैं, वो एक बहुत बड़ा काम है जो पिछले बहुत सालों से रुका हुआ था, लेकिन हमारे सरकार आने के बाद हमने उसी को प्रयास करके पूरे जगह में हमने फैलाया। इसी को लेके ही भारतीय जनता पार्टी का एक बहुत बड़ा कार्यक्रम इधर हुआ है आज। तो हमने जितने सारे लाभार्थी हैं, जितने सारे लोग हैं, उनके पास ये वार्ता दे पाए हैं, पहुंचा पाए हैं। ये बहुत बड़ा अच्छा एक प्रोग्राम था।
ପାରାଦ୍ବୀପରୁ ସଞ୍ଜୟ ରଥଙ୍କ ରିପୋର୍ଟ, କାମୟାବ ଟିଭି।